ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏକ ନୂତନ ଦିବସ ଦେଖିବାକୁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ପ୍ରତିଦିନ ଆମେ ସ୍ତୁତି ବନ୍ଦନା କରୁଛୁ, ପ୍ରଭୁଙ୍କ ବାକ୍ୟ ଶୁଣୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ, ତାଙ୍କର ଦୟା। ତେଣୁ ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଦେଖିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ତୁମ ଚରଣ ତଳେ ବସୁ ବସୁ ଏଇ ଯେଉଁ ବାକ୍ୟ ଶୁଣିବୁ, ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପ୍ରଶଂସାର ଗୀତ ଆମମାନେ ଶୁଣିବା।
ପ୍ରଭୁଙ୍କ ମା ନାମକୁ ଧନ୍ୟ ହଉ। ଅତି ସୁନ୍ଦର ଗୀତ। ଆସନ୍ତୁ ଆମମାନେ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଏହିସବୁ ପରିତ୍ୟାଗ କର, ଏହିସବୁ ପରିତ୍ୟାଗ କର। ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ଆମେ ପାଠ କରିବା। କଲସୀୟ ତାର 3 ପର୍ବ 8 ପଦ। କଲସୀୟ 3 ପର୍ବ ତାର 8 ପଦ। କିନ୍ତୁ ଏବେ ତୁମମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହିସବୁ ପରିତ୍ୟାଗ କର। ପୁନର୍ବାର ପଢ଼ିବାକୁ ଚାହେଁ। କିନ୍ତୁ ଏବେ ତୁମମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏହିସବୁ ପରିତ୍ୟାଗ କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଗତକାଲି ଆମେମାନେ କଳିହୁଡ଼ା ଲୋକ ବିଷୟରେ ଧ୍ୟାନ କରୁଥିଲୁ। କଳିହୁଡ଼ା ବ୍ୟକ୍ତି ସବୁ ସ୍ଥାନରେ ବିବାଦ ସୃଷ୍ଟି କରେ। ସେ ମିତ୍ରଗଣ ମଧ୍ୟରେ ଫାଟ ସୃଷ୍ଟି କରେ। ସେମାନେ ଯେଉଁଆଡ଼େ ଯାଆନ୍ତି ସବୁଠାରେ କଳିର ମଞ୍ଜି ବୁଣନ୍ତି। ଅନ୍ୟମାନଙ୍କର ନିନ୍ଦା କରିବା ସେମାନଙ୍କର ସ୍ୱଭାବ ଅଟେ। କଳିହୁଡ଼ା ବ୍ୟକ୍ତି ସର୍ବଦା ଅପରାଧକୁ ଭଲ ପାଆନ୍ତି। ସେମାନେ ପାପୀ ଅଟନ୍ତି। ଏହି ସମସ୍ତ ବିଷୟ ଆମେ ଧ୍ୟାନ କରିଥିଲୁ। ସେଥିରୁ ଆମକୁ ଶିକ୍ଷା ମିଳିଲା, ଆମେ କଳିହୁଡ଼ା ଲୋକ ହେବା ନାହିଁ। ତତ୍ସହିତ ବାକ୍ୟ ଆମକୁ କିଛି ବିଷୟକୁ ପରିତ୍ୟାଗ କରିବା ନିମନ୍ତେ ଶିକ୍ଷା ଦିଏ। ଆଜି ଆମେ କିଛି ବିଷୟକୁ ଧ୍ୟାନ କରିବା। ଧର୍ମଶାସ୍ତ୍ରରୁ ଆମେ ଯେଉଁ ଅଂଶଟିକୁ ପାଠ କଲୁ, ଆମମାନେ ସେଠି ଦେଖୁଛୁ ଏଇସବୁ ବିଷୟ, ଏଇ ଯେଉଁ ଏଠି କେତୋଟି ଗୁଣ ଗୁଡ଼ିକ ଦିଆଯାଇଛି, ଏଇସବୁ ଗୁଣ ଗୁଡ଼ିକ ଆମ ମଧ୍ୟରେ ବୃଦ୍ଧି ପାଇଲେ ଆମମାନେ ମଧ୍ୟ କଳିହୁଡ଼ା ଲୋକ ସଦୃଶ୍ୟ ହେଇଯିବା, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଦୃଷ୍ଟିରେ ଅପରାଧୀ ବା ପାପୀ ହେଇଯିବା। ଯେଉଁ ପଦ ଆମେ ପାଠ କଲୁ, ସେଠାରେ ସାଧୁ ପାଉଲ କଲସୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ଲେଖନ୍ତି, 5ଟି ବିଷୟକୁ ନିଜ ଜୀବନରୁ ବାହାର କରିଦିଅ ବା 5ଟି ବିଷୟକୁ ପରିତ୍ୟାଗ କର। ସେଇ 5ଟି ବିଷୟ ହେଲା କ୍ରୋଧ, ରାଗ, ହିଂସା, ନିନ୍ଦା ଓ ମୁଖରୁ କୁତ୍ସିତ ବାକ୍ୟ। ଏଇ 5ଟି ସ୍ୱଭାବକୁ ଆମକୁ ପରିବର୍ତ୍ତନ କରିବାର ଅଛି। ଏଇ 5ଟି ସ୍ୱଭାବକୁ ଆଜି ଆମେ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି କ୍ରୋଧ। ଆମ ଜୀବନରେ ଆମକୁ ପରୀକ୍ଷା କରିବାର ଅଛି, କ'ଣ ଆମେ ଛୋଟ ଛୋଟ ବିଷୟକୁ ନେଇ କ୍ରୋଧ କରିଥାଉ? ଆମର ନିଜର ପରିବାରରେ ମଧ୍ୟ ଆମର ସନ୍ତାନମାନେ କଥା ନ ମାନିଲେ ଆମେ ସେମାନଙ୍କୁ ବୁଝେଇବା ଜାଗାରେ କ'ଣ ସେମାନଙ୍କ ଉପରେ କ୍ରୋଧ କରୁଛୁ? ଆମର ଜୀବନ ସାଥୀ ଉପରେ, ଆମର ବନ୍ଧୁ ଉପରେ, ଆମର ପ୍ରତିବାସୀ ଉପରେ ଆମମାନେ କ'ଣ କ୍ରୋଧ କରୁଛୁ? ସେଇ କ୍ରୋଧୀ ହୋଇଥିବା ସମୟରେ ଆମେ ଏପରି ଶବ୍ଦକୁ କହିଦେଇଥାଉ ଯାହା ଆମକୁ କହିବା ଉଚିତ ନୁହଁ, ଯାହାଦ୍ୱାରା ଅନ୍ୟମାନେ ଦୁଃଖୀ ହୁଅନ୍ତି। ଆମକୁ ଆଜି ବୁଝିବାର ଅଛି ଯେ ଆମେ ଭୁଲ ଅଛୁ, ଆମେ ଅପରାଧ କରୁଛୁ ବା ଆମେ ପାପ କରୁଛୁ। ଆମ ଭିତରୁ ଆମକୁ କ୍ରୋଧକୁ ବାହାର କରିବାର ଅଛି। କ୍ରୋଧ କରିବା ପାପ ନୁହଁ, କିନ୍ତୁ କେଉଁ ବିଷୟ ପ୍ରତି ଆମେ କ୍ରୋଧ କରୁଛୁ ତାହା ପ୍ରତି ଆମକୁ ଧ୍ୟାନ ଦେବାର ଅଛି। ଆମ ନିଜର ସନ୍ତାନମାନଙ୍କ ଦ୍ୱାରା ହେଇଥିବା ବଡ଼ ବଡ଼ ଭୁଲ ନିମନ୍ତେ ଯଦି ଆମେ କ୍ରୋଧ କରୁଛୁ ତେବେ ତା ପାପ ନୁହଁ, କିନ୍ତୁ ଯଦି ପ୍ରତିଟି ବିଷୟରେ ଆମେ କ୍ରୋଧ କରୁଛୁ ତା ପାପ ଅଟେ।
ଆମକୁ ପାପକୁ ଦେଖି କ୍ରୋଧ କରିବାର ଅଛି। ଯେପରି ଆମେ ଦେଖୁ, ପ୍ରଭୁ ଯୀଶୁ ମନ୍ଦିରକୁ ଆସିଲେ, ସେ ମନ୍ଦିରରେ ପାପ ହେଉଥିବା ଦେଖିଲେ, ସେ ସେଠାରେ କ୍ରୋଧୀ ହେଲେ। ସେ ବ୍ୟବସାୟୀମାନଙ୍କର ସମସ୍ତ ବିଷୟ ଫୋପାଡ଼ି ଦେଲେ। ସେହିପରି ମୋଶାଙ୍କୁ ଦେଖୁ, ଯେତେବେଳେ ସେ ଦେଖିଲେ ଲୋକମାନେ ଗୋଟିଏ ସୁନାର ବାଛୁରୀ ନିର୍ମାଣ କରି ତାର ପୂଜା କରୁଛନ୍ତି, ମୋଶା ସେଠାରେ କ୍ରୋଧୀ ହେଲେ। ମୋଶାଙ୍କୁ ଏତେ କ୍ରୋଧ ଆସିଲା ଯେ ସେ ସଦାପ୍ରଭୁ ତାଙ୍କୁ ଦେଇଥିବା ଆଜ୍ଞାର ପ୍ରସ୍ତର ଫଳକ ଫୋପାଡ଼ି ଭାଙ୍ଗିଦେଲେ। ସେହିପରି ଯଦି ଆମେ ପାପକୁ ଦେଖି କ୍ରୋଧ କରୁଛୁ, ତେବେ ତାହା ପାପ ନୁହଁ। କିନ୍ତୁ ଯେଉଁଠାରେ ପାପ ହେଉନାହିଁ, ଆମକୁ ଯେଉଁ ବିଷୟ ବିରକ୍ତ ଲାଗୁଛି, ଛୋଟ ଛୋଟ ବିଷୟ ସବୁ ଦେଖି ଆମେ କ୍ରୋଧ କରିବା ପାପ ଅଟେ। ଏପରି ସ୍ୱଭାବକୁ ଆମେ ନିଜ ଜୀବନରୁ ବାହାର କରିଦେବା ଉଚିତ। ଦ୍ୱିତୀୟ ବିଷୟଟି ହେଉଛି ରାଗ। କ୍ରୋଧର ଆହୁରି ଉଚ୍ଚ ସ୍ଥାନକୁ ଆମେ ରାଗ କହିଥାଉ, ବା କ୍ରୋଧଠାରୁ ଆହୁରି ଯେଉଁଟା ବେଶୀ ହୁଏ ତାକୁ ରାଗ କୁହାଯାଏ। ମନୁଷ୍ୟ ନିଜେ ନିଜେ ଆୟତ୍ତ ମଧ୍ୟ ନଥାଏ। ଏ ରାଗ କରିବା ସମୟରେ ସେ କ'ଣ କରେ ନିଜେ ଜାଣିପାରିନଥାଏ। ଏଇ ରାଗ ଦ୍ୱାରା ସେ ଅନ୍ୟ ଅନ୍ୟ ପ୍ରକାର ପାପ ମଧ୍ୟ କରିବସେ। ଉଦାହରଣ ସ୍ୱରୂପ ଆମେ ବର୍ତ୍ତମାନର କିଛି ନ୍ୟୁଜ୍କୁ ବା ଘଟଣାକୁ ଦେଖିବା। ରାଗରେ ଆସି ଦୁଇ ଜଣ ଯୁବା ଜଣେ ଯୁବାକୁ ରାସ୍ତା ଉପରେ ତଳେ ପକାଇ ତାର ଗୋଡ଼କୁ ଠେଙ୍ଗାରେ ପ୍ରହାର କରୁଛନ୍ତି। ଦୁଇ ଜଣ ଯୁବା ଜଣେ ଯୁବାକୁ ମଝି ରାସ୍ତାରେ ଖଣ୍ଡାରେ ହାଣୁଛନ୍ତି। ସବୁଠାରୁ ବଡ଼ ଉଦାହରଣ ଆମେ ବର୍ତ୍ତମାନ ଭାଇରାଲ ହେଇଥିବା ଭିଡ଼ିଓରେ ଦେଖୁ। ଜଣେ ଯୁବା ରାଗରେ ଗୋଟିଏ 1.5 ବର୍ଷର ଶିଶୁକୁ ଫିଙ୍ଗି ଫିଙ୍ଗି ମାରିଦେଉଛି। ଯେଉଁ ଭିଡ଼ିଓ ଦେଖିଲେ ଆମେ ଆମର ଦେହ ଥରି ଯାଉଛି। ଏପରି ହିଂସକର କାର୍ଯ୍ୟ ସେମାନେ ସମସ୍ତେ ନିଜ ରାଗର କାରଣରୁ କରିଥିଲେ। ରାଗରେ ମନୁଷ୍ୟ କ'ଣ କରୁଛି ନିଜେ କିଛି ଜାଣିପାରେ ନାହିଁ। ଅନେକ ନିଜର ପିତାମାତାଙ୍କୁ ମଧ୍ୟ ରାଗରେ ଆସି ହାତ ଉଠେଇ ମାରୁଛନ୍ତି, ଏପରିକି ସେମାନଙ୍କର ଜୀବନ ନେଇଯାଉଛନ୍ତି। ଆଉ କେତେକ ଲୋକ ଏହି ରାଗର କାରଣରୁ ନିଜର କ୍ଷତି ମଧ୍ୟ କରିଥାନ୍ତି। ସେମାନେ ରାଗରେ ନିଜର ମୁଣ୍ଡ କାନ୍ଥରେ ପିଟନ୍ତି, ନିଜକୁ ଭିନ୍ନ ଭିନ୍ନ ପ୍ରକାର ଦଣ୍ଡ ଦିଅନ୍ତି। ଏହାର ଅର୍ଥ ରାଗ ସେମାନଙ୍କର ଆୟତରେ ନଥାଏ। ଏହି ସ୍ୱଭାବ ଅତି ଭୟଙ୍କର ଅଟେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଏହା ମହାପାପ ଅଟେ। ତେଣୁ ଆମକୁ ନିଜର ରାଗ ଉପରେ ନିଜେ କଣ୍ଟ୍ରୋଲ ରଖିବାର ଅଛି। ତୃତୀୟ ବିଷୟ ହେଉଛି ହିଂସା। କ'ଣ ଆମେ ଅନ୍ୟକୁ ଦେଖି ହିଂସା କରୁଛୁ? ଅନ୍ୟର ଉନ୍ନତିରେ ଆମେ ହିଂସା କରୁ? ଅନ୍ୟର ଗୁଣକୁ ଦେଖି ଆମେ ହିଂସା କରୁଛୁ? ଅନ୍ୟର ସନ୍ତାନମାନଙ୍କୁ ଦେଖି ଆମେ ହିଂସା କରୁଛୁ କି? ଯଦି ଆମେ ହିଂସା କରୁଛୁ, ତେବେ ମନେ ରଖନ୍ତୁ ଏହା ଭୟଙ୍କର ବିଷୟ ଅଟେ। କାରଣ ଏହି ହିଂସାର ସ୍ୱଭାବ ଦ୍ୱାରା ଆମେ ବଡ଼ ବଡ଼ ପାପ ସବୁ କରିବସୁ, ଯାହା ଆମେ ଜାଣିପାରୁନାହୁଁ। ସର୍ବଦା ମନେ ରଖିବା ଦରକାର, ଆମେ ସମସ୍ତେ ପ୍ରଭୁଙ୍କ ଦ୍ୱାରା ସୃଷ୍ଟ ମନୁଷ୍ୟ। ପ୍ରଭୁ କାହାକୁ କେଉଁ ଗୁଣ ଦେଇଛନ୍ତି, ପ୍ରଭୁ କାହାକୁ କିପରି ପରିସ୍ଥିତି ରଖିଛନ୍ତି, କିନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ସମାନ ଅଟୁ। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ତେଣୁ ହିଂସା ପ୍ରକୃତି ଆମ ମନ ମଧ୍ୟରୁ ଆମେ ଦୂର କରିଦେବା ଉଚିତ। ଚତୁର୍ଥ ବିଷୟ ହେଉଛି ନିନ୍ଦା। ଅନ୍ୟକୁ ନିନ୍ଦା କରିବାର ସ୍ୱଭାବ ଆମର ହେବା ଉଚିତ ନୁହଁ। ଅନ୍ୟକୁ ଆକ୍ଷେପ କରି କଥା ହେବା ବା ଅନ୍ୟକୁ ତୁଚ୍ଛ କରିବା ନିନ୍ଦା ଅଟେ। ଆମେ ଯେତେବେଳେ ଭାବୁ ସେ ବ୍ୟକ୍ତି ଖରାପ, ତାର ଚରିତ୍ର ଭଲ ନାହିଁ, ତାର ଗୁଣ ଭଲ ନାହିଁ, ତାର ଅନେକ କୁଅଭ୍ୟାସ ଅଛି, ସେ ପାପୀ ମନୁଷ୍ୟ, ଏହି ପ୍ରକାର ଯେତେବେଳେ ଆମେ ଚିନ୍ତା କରିଥାଉ, ମନେ ରଖନ୍ତୁ ଏହା ଆମ ମନରେ ଥିବା ଅହମ୍ଭାବ ଏହା କରିଥାଏ। ଆମେ ନିଜକୁ ଦେଖିନଥାଉ, ଆମେ କେତେ ପାପୀ, ଆମର କେତେ ଖରାପ ଅଭ୍ୟାସ ଅଛି, ଆମ ଚରିତ୍ର କିପରି, ଏଇସବୁ ଆମକୁ ଦେଖାଯାଏ ନାହିଁ। ଆମକୁ ଅନ୍ୟର ବିଷୟ ଦେଖାଯାଏ, ଯାହାଦ୍ୱାରା ଆମେ ଅନ୍ୟର ନିନ୍ଦା କରିଥାଉ। ଅନ୍ୟର ନିନ୍ଦା କରିବା ସମୟରେ ଆମେ ଟିକେ ହେଲେ ଚିନ୍ତା କରିନଥାଉ ଯେ ଆମର କାର୍ଯ୍ୟ ଦ୍ୱାରା ଅନ୍ୟକୁ ଦୁଃଖ ହେବ, ତାକୁ ଆଘାତ ହେବ। ଏଇସବୁ ଆମେ ନ ଭାବି ଅନ୍ୟର ନିନ୍ଦା ଆମେ କରିଥାଉ। ଅନେକ ଥର ଏପରି ହୁଏ, ଲୋକମାନେ ଅନ୍ୟମାନଙ୍କ ସମ୍ମୁଖରେ ନିନ୍ଦା କରିଥାନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ପିଠି ପଛରେ ନିନ୍ଦା କରନ୍ତି। ଉଭୟ ବିଷୟ ଭୁଲ ଅଟେ। ଆମକୁ କାହାର ମଧ୍ୟ ନିନ୍ଦା କରିବା ଉଚିତ ନୁହଁ। ଅନେକଠାରେ କିଛି କିଛି ଦୁର୍ବଳତା ଥାଏ। କାହାର ଦୁର୍ବଳତାକୁ ନେଇ ତାଙ୍କର ଅପମାନ କରିବା, ସେମାନଙ୍କ ବିଷୟରେ କଥା ହେବା, ସେମାନଙ୍କର ନିନ୍ଦା କରିବା ସହିତ ସମାନ ଅଟେ। ଆମର କଥା ଦ୍ୱାରା ଯଦି କାହାକୁ ଦୁଃଖ ପହଞ୍ଚିଥାଏ, ତେବେ ଆମେ ତାଙ୍କର ନିନ୍ଦା କରୁଅଛୁ। ତେଣୁ ଆମକୁ କାହାର ମଧ୍ୟ ନିନ୍ଦା କରିବା ଉଚିତ ନୁହଁ। ପଞ୍ଚମ ବିଷୟ ହେଉଛି ମୁଖରୁ କୁତ୍ସିତ ବାକ୍ୟ। କ'ଣ ଆମେ ଆମ ମୁଖରୁ କୁତ୍ସିତ ଶବ୍ଦ ବ୍ୟବହାର କରୁଛୁ? କାହାକୁ ଗାଳି କରିବା, ଅଭଦ୍ର ଭାଷାର ପ୍ରୟୋଗ କରିବା, ଆଜି ନିଜକୁ ପ୍ରଶ୍ନ କରିବା। ନିଜ ଘରେ ହେଉ ବା ଘର ବାହାରେ ହେଉ, କ'ଣ ଆମେ କୁତ୍ସିତ ଶବ୍ଦ ବ୍ୟବହାର କରୁଛୁ? ମନେ ରଖନ୍ତୁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଅପରାଧ ଓ ପାପ ଅଟେ। ଆମ ନିଜର ମୁଖର ଶବ୍ଦ ଉପରେ ଆମକୁ ନିୟନ୍ତ୍ରଣ ରଖିବାର ଅଛି। କେଉଁ ସ୍ଥାନରେ କେଉଁ ଶବ୍ଦ କହୁଛୁ ତା ଆମେ ଜାଣିବାର ଅଛି। ମନୁଷ୍ୟ ଯେତେବେଳେ କ୍ରୋଧୀ ହୁଏ, ରାଗରେ ଥିବା ସମୟରେ ତାର ମୁଖରୁ ଅନେକ କୁଶବ୍ଦ ବାହାରିଥାଏ। ଆମକୁ ସେଇ ବିଷୟ ପ୍ରତି ଧ୍ୟାନ ଦେବାର ଅଛି। ମନେ ରଖନ୍ତୁ, ଆମ ମୁଖର ଶବ୍ଦ ଦ୍ୱାରା ଆମର ପରିଚୟ ମିଳିଥାଏ। ଆମେ ପ୍ରଭୁଙ୍କର ସନ୍ତାନ ହୋଇ କୁତ୍ସିତ ଶବ୍ଦ ବ୍ୟବହାର କରିବା ଉଚିତ ବିଷୟ ନୁହଁ। ଏହା ମଧ୍ୟ ମନେ ରଖନ୍ତୁ, ଆମେ ଯେଉଁ ଶବ୍ଦ ଗୁଡ଼ିକ କହିଥାଉ ତାହା ଆମର ସନ୍ତାନମାନେ ମଧ୍ୟ ଶୁଣିଥାନ୍ତି। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେପରି ଶବ୍ଦ ବ୍ୟବହାର କରିବେ। ଏଥିପ୍ରତି ଆମେ ଜାଗ୍ରତ ହେବା ଉଚିତ। ଏଇ ପାଞ୍ଚଟି ବିଷୟ ଯେତେବେଳେ ଆମେ ଶିକ୍ଷା କରୁଛୁ, ଆମକୁ ଆଜି ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୋଠାରେ କ୍ରୋଧ ନ ହେଉ, ମୋଠାରେ ରାଗ ନ ହେଉ, ମୁଁ ଯେପରି କାହାକୁ ହିଂସା ନ କରେ, ଅନ୍ୟର ନିନ୍ଦା ମଧ୍ୟ ଯେପରି ନ କରେ ଏବଂ ମୋ ମୁଖରୁ ଯେପରି କୁତ୍ସିତ ବାକ୍ୟ ନ ବାହାରେ, ସେହିପରି ଜ୍ଞାନ ବୁଦ୍ଧି ମୋତେ ପ୍ରଦାନ କର। ଏହା ପ୍ରଭୁଙ୍କୁ ଆମେ ମାଗିବା, ପ୍ରଭୁ ଆମମାନଙ୍କୁ ଯୋଗେଇବେ, ଦେବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମେ ଯେଉଁ ବିଷୟ ଗୁଡ଼ିକ ଧ୍ୟାନ କରୁଥିଲୁ ପ୍ରଭୁ, ବିଶେଷରେ ଏଇ ପାଞ୍ଚଟି ସ୍ୱଭାବ ବା ପାଞ୍ଚଟି ଗୁଣ ଯେତେବେଳେ ଆମ ପାଖରେ ଥାଏ, ଆମେ ପ୍ରଭୁ ଅନ୍ୟ ପ୍ରକାରର ବ୍ୟକ୍ତି ହେଇଯାଉ, ତମର ସନ୍ତାନ ହେଇ ଆଉ ରହିପାରୁନାହୁଁ। ତେଣୁ ଆମମାନଙ୍କୁ ତମର ସନ୍ତାନ ହେଇ ରହିବା ନିମନ୍ତେ ସାହାଯ୍ୟ କର। ଏଇ ଯେଉଁ ଗୁଣ ଗୁଡ଼ିକ ଆମେ ପଢ଼ିଲୁ ପ୍ରଭୁ, ଯେଉଁ ବିଷୟ ଧ୍ୟାନ କଲୁ, ଏ କ୍ରୋଧ, ରାଗ, ହିଂସା, ନିନ୍ଦା ଏବଂ କୁତ୍ସିତ ବାକ୍ୟ ଯେପରି ଆମେ ବ୍ୟବହାର କରିବା ନାହିଁ, ଆମ ମଧ୍ୟରେ ରଖିବା ନାହିଁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।